ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ମୋ ୱାର୍ଡ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଚାଙ୍ଗୁଡ଼ିଆପଦର ସାହି ଅଞ୍ଚଳ ୱାର୍ଡ ନମ୍ବର 5 ଓ 6ର ନୋଡାଲ ଅଫିସର ତଥା କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ପେଙ୍ଗୁଆଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ସହିତ ସମ୍ମାନିତ ଅତିଥି ଭାବେ 5 ନମ୍ବର ୱାର୍ଡର ପୂର୍ବତନ କାଉନସିଲ ଅଶୋକ କୁମାର ମହାଙ୍କୁଡ଼ ଯୋଗ ଦେଇଥିଲେ। ପୂର୍ବରୁ ଯେଉଁ ପ୍ରକାର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରାଯାଉଥିଲା, ସେମିତି ସୁବିଧା ଯୋଗାଇବା ପାଇଁ ମୋ ୱାର୍ଡ ବୈଠକରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହା ସହ ସୁବିଧା ଅସୁବିଧାର ସହ ଓ ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ ଉପରେ ଯଥା ପରିମଳ ପ୍ରବର୍ତ୍ତନ, ପାନୀୟ ଜଳ, ବୃକ୍ଷରୋପଣ, ଭିତ୍ତିଭୂମି ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଅନ୍ୟତମ ଗୋଷ୍ଠୀ ସହକାରୀ ସଂଯୋଜକ ସ୍ମୃତିରଞ୍ଜନ ଷଡ଼ଙ୍ଗୀ, ଆକାଉଣ୍ଟାଣ୍ଟ ଅସିତ କୁମାର ଷଡ଼ଙ୍ଗୀ, ବିକ୍ରମ କୁମାର ବେହେରା, ପରିମଳ ବିଭାଗର ସୁପରଭାଇଜର ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମୋ ୱାର୍ଡ କାର୍ଯ୍ୟକ୍ରମକୁ ସହଯୋଗ କରି ସାଫଲ୍ୟ କରାଇଥିଲେ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏମ୍।